ଏଠି ଅସରାଏ ବର୍ଷା ହେଲେ ରାଜଧାନୀ ଜଳବନ୍ଦୀ ହୋଇଯାଏ। ଆଉ ଇଏ ତ ଆକାଶ ବାଦଲ ଫଟା ବର୍ଷା, କେମିତି ବା ସେଥିରୁ ବର୍ତ୍ତିଯିବ? ଏ ଚିତ୍ର ଦେଖୁଛନ୍ତି ଆପଣ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଜନପଥର ଚିତ୍ର। ଏଠି ଦେଖନ୍ତୁ, ଆପଣ ଦେଖିଲେ ସମୁଦ୍ରର ଗର୍ଜନ କଲା ଭଳି ଏଠି ପାଣି ମାଡ଼ି ଯାଉଛି। ଗାଡ଼ି ଗୁଡ଼ିକ, ଗାଡ଼ିର ଚକା ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି। ଆପଣ ସେଠି ଦେଖନ୍ତୁ, ଯେଉଁ ସୁଇଫ୍ଟ ଗାଡ଼ିଟି ଥୁଆଯାଇଛି, ସେ ସୁଇଫ୍ଟ ଗାଡ଼ିର ଆଗ ଚକା ଦେଖିଲେ ଆପଣ ଜାଣିପାରିବେ ଗାଡ଼ିଟି ଧୀରେ ଧୀରେ ବୁଡ଼ିବା ଅବସ୍ଥାକୁ ଗଲାଣି, କାହିଁକିନା ଗାଡ଼ିର ଚକା ଉପରକୁ ପାଣି ଏବେ ମାଡ଼ିଗଲାଣି। ଆଗ ଚକା ଦେଖନ୍ତୁ, ପଛ ଚକା ମଧ୍ୟ ଦେଖନ୍ତୁ, ଏଥିରୁ ଜାଣିପାରିବେ ରାଜଧାନୀରେ ଅସରାଏ ବର୍ଷା ଏବଂ ଇଏ ତ ଯେଉଁ ବାଦଲ ଫଟା ବର୍ଷା ହେଉଛି, ଏ ବାଦଲ ଫଟାର ବର୍ଷାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ ଯେ କିଭଳି ଭାବରେ ରାଜଧାନୀରେ ଜଳବନ୍ଦୀର ସମସ୍ୟା ଦେଖାଯାଉଛି। ରାଜଧାନୀର ଇଏ ରାସ୍ତା ଜନପଥ ରାସ୍ତା, ଚିକ୍ ଚିକ୍ ମାରୁଥିବା ରାସ୍ତାରେ ଏବେ ପାଣି ସୁଅ ଭଳି ମାଡ଼ି ଯାଉଛି। ଏ ଚିତ୍ର ମାନେ ରହିଛନ୍ତି, ଏ ଚିତ୍ର ଦେଖନ୍ତୁ ଆପଣ ଯେ ରାଜଧାନୀରେ ବର୍ତ୍ତମାନ ବର୍ଷା ତୁହାକୁ ତୁହା, ବାଦଲ ଫଟା ବର୍ଷା ଏବଂ ଏ ବର୍ଷା ଫଳରେ ଇଏ ପାଣିର ସ୍ରୋତ, ଏ ପାଣିର ସ୍ରୋତ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ରାଜଧାନୀ ଏବେ ଜଳବନ୍ଦୀ ଭିତରେ ରହିଛି। ଏ କ୍ୱାର୍ଟର ଗୁଡ଼ିକ ଆପଣଙ୍କୁ ଦେଖେଇବି, ଇଏ ହେଉଛନ୍ତି ଭିତରକୁ ବର୍ତ୍ତମାନ ମଧ୍ୟ ପାଣି ପଶି ସାରିଲାଣି, କାହିଁକି ନା ପୁରା ଜୋରେ ମାଡ଼ି ଆସୁଛି ଇଏ ପାଣି। ବର୍ତ୍ତମାନ ଯେହେତୁ ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ଭାବରେ ନାହିଁ ଏବଂ ଇଏ ବାଦଲ ଫଟା ବର୍ଷାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ ଯେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି, ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି ଏବଂ ଇଏ ପରେ ଇଏ ହେଉଛି ଚିତ୍ର। ଆପଣ ଚିତ୍ର ଦେଖେଇ ବାସଭବନ ଭିତରକୁ ମଧ୍ୟ କିଭଳି ଭାବରେ ସରକାରୀ କ୍ୱାର୍ଟର ଭିତରକୁ ମଧ୍ୟ ପାଣି କେଉଁ ରେଟ୍ର ପଶୁଛି, ଏ ଚିତ୍ର ଦେଖିଲେ ଆପଣ ଯେ କେଉଁ ରେଟ୍ର ବର୍ତ୍ତମାନ ମନ୍ତ୍ରୀଙ୍କର ଯେଉଁ ଗୋକୁଳାନନ୍ଦ ମଲ୍ଲିକ ରହିଛନ୍ତି ମନ୍ତ୍ରୀ, ତାଙ୍କ ବାସଭବନ ଭିତରେ କେମିତି ପାଣି ପଶୁଛି ଏବଂ ଲୋକମାନେ ବର୍ତ୍ତମାନ ଚଳପ୍ରଚଳ ଟିକେ ବାଧାପ୍ରାପ୍ତ ହେଉଛି। କାହିଁକି ବାଧାପ୍ରାପ୍ତ ହେଉଛି ନା ଯେଉଁ ରାସ୍ତା ଗୁଡ଼ିକ ଠିକ୍ସେ ଦେଖାଯାଉନାହିଁ ଏବଂ ରାସ୍ତା ଗୁଡ଼ିକ ନ ଦେଖାଯିବା ଫଳରେ ବର୍ତ୍ତମାନ ଲୋକମାନେ ଯେଉଁ ଜାଗାରେ ଯିଏ ରହୁଛି ସେଇ ଜାଗାରେ ଗାଡ଼ି ରଖି ଅଟକି ଯାଇଛନ୍ତି। ଏବଂ ଗୋକୁଳାନନ୍ଦ ମଲ୍ଲିକଙ୍କର ଆପଣଙ୍କର ବାସଭବନ ଦେଖୁଛନ୍ତି, ଧୀରେ ଧୀରେ ତାଙ୍କ ବାସଭବନ ଭିତରକୁ ମଧ୍ୟ ପାଣିର ପ୍ରଖର ସ୍ରୋତ ମାଡ଼ି ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ବର୍ଷା ଗୋଟେ ବର୍ଷା ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇପାରିବ, କିଭଳି ଭାବରେ ଠିକ୍ସେ ପାଣି ଯାଇପାରିବ ସେ ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ରହିଛି। ଏବଂ ପାଣିର ସ୍ରୋତ ଦେଖିଲେ ମନ୍ତ୍ରୀଙ୍କର ଘର ଭିତରକୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ। ଆମେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ଜାଗା ଦେଖାଉଛୁ, ଇସ୍କନ ମନ୍ଦିରଠୁ ଆରମ୍ଭ କରି ଯେଉଁ କଟକ ରୋଡ଼ ରହିଛି ଏବଂ ରାଜଧାନୀର ବିଭିନ୍ନ ଗଳି ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛି। ଏ ଚିତ୍ର ଆପଣ ଦେଖନ୍ତୁ, ଏ ଚିତ୍ର ଦେଖିଲେ ବର୍ତ୍ତମାନ ଆପଣ ଜାଣିପାରିବେ ଯେ ରାଜଧାନୀରେ ବର୍ତ୍ତମାନ ଘଡ଼ଘଡ଼ି ବର୍ଷା, ଯେଉଁ ବାଦଲ ଫଟା ବର୍ଷା କୁହାଯାଏ, ସେ ବାଦଲ ଫଟା ବର୍ଷା ଏବେ ହେଉଛି ଏବଂ ବାଦଲ ବର୍ଷାର ଇଏ ହେଉଛି ତାର ପ୍ରତିକ୍ରିୟା, ଇଏ ହେଉଛି ତାର ରୂପ ଯେ କିଭଳି ଭାବରେ ରାଜଧାନୀରେ ଏବେ ସୁ ସୁ ଗର୍ଜନ କରିକି ପାଣି ମାଡ଼ି ଆସୁଛି ଏବଂ କୌଣସି ଯେଉଁ ଗାଡ଼ି ଗୁଡ଼ିକ ଧୀରେ ଧୀରେ ବୁଡ଼ିବା ଷ୍ଟାର୍ଟ କରୁଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଏ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ବିଶେଷ ଭାବରେ ବର୍ତ୍ତମାନ ଜଳବନ୍ଦୀ ହେଉଛି ଏବଂ ଲୋକମାନେ ବର୍ତ୍ତମାନ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀରେ ଇଏ ଘଣ୍ଟାରୁ ଏକ ଘଣ୍ଟାରୁ ଅଧିକ ହେବ ଯେଉଁ ବାଦଲ ଫଟା ବର୍ଷା ହେଉଛି, ସେ ବର୍ଷାରେ ବର୍ତ୍ତମାନ ରାଜଧାନୀବାସୀମାନେ ବର୍ତ୍ତମାନ ବେହାଲ ହୋଇଯାଇଛନ୍ତି। କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।